ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ଅନୁରାଧା। ପ୍ରଥମେ ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଓଡ଼ିଶା ଗସ୍ତ ଅବସରରେ ନବୀନଙ୍କୁ କଲେ ଟାର୍ଗେଟ। ବାହାଘର ଉତ୍ସବ ପାଳନ ବେଳେ ଅଘଟଣ, ଛାତ ଭୁଶୁଡ଼ି 10 ଆହତ। ବିଜେଡି ଟିକେଟକୁ ନେଇ ଦଳରେ ଗୋଷ୍ଠୀ କନ୍ଦଳ।
ଏଥର ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର।
ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଉମରକୋଟ ଗସ୍ତରେ ଆସି ନବୀନ ସରକାରଙ୍କୁ ଭର୍ତ୍ସନା କରିଛନ୍ତି। ବିଜେପି ପକ୍ଷରୁ ଆୟୋଜିତ ବିଶାଳ ବିଜୟ ସଂକଳ୍ପ ସମାବେଶରେ ଶ୍ରୀ ଶାହା ଯୋଗଦେଇ ଓଡ଼ିଶାରେ ଏକ ପଙ୍ଗୁ ଓ ଅପାରଗ ସରକାର ଚାଲିଥିବାରୁ ବିକାଶରେ ପ୍ରତିବନ୍ଧକ ହେଉଛି। କେନ୍ଦ୍ରରେ ମୋଦି ସରକାରଙ୍କୁ ବିଦ୍ୟୁତ ଉତ୍ପତ୍ତି ସ୍ଥଳ ଓ ନବୀନ ପଟ୍ଟନାୟକଙ୍କୁ ଏକ ପୋଡ଼ା ଟ୍ରାନ୍ସଫର୍ମର ବୋଲି କହିବା ସହ ଏହାକୁ ଉପାଡ଼ି ଫିଙ୍ଗିଦେବାକୁ କହିଥିଲେ। କେନ୍ଦ୍ର ସରକାର ପର୍ଯ୍ୟାପ୍ତ ପରିମାଣରେ କେନ୍ଦ୍ରୀୟ ପାଣ୍ଠି ଯୋଗାଇ ଦେଉଥିବା ସତ୍ତ୍ୱେ ଓଡ଼ିଶା କାହିଁକି ପଛରେ ବୋଲି ପ୍ରଶ୍ନ କରିଛନ୍ତି ଶାହା। କେନ୍ଦ୍ର ଓ ରାଜ୍ୟରେ ଏକ ସରକାର ରହିଲେ ବିକାଶ ଦ୍ୱିଗୁଣିତ ହେବ, ତେଣୁ ବିକାଶ ପାଇଁ ଡବଲ ଇଞ୍ଜିନ ଦରକାର ବୋଲି କହିଥିଲେ। ଏଥିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜିଲ୍ଲା ସଭାପତି ଗୋବିନ୍ଦ ଜୈନ, ନବରଙ୍ଗପୁର ସାଂସଦ ପ୍ରାର୍ଥୀ ବଳଭଦ୍ର ମାଝୀ, ବିଧାୟକ ପ୍ରାର୍ଥୀ ଗୌରୀଶଙ୍କର ମାଝୀ, ଉମରକୋଟ ବିଧାୟକ ପ୍ରାର୍ଥୀ ନିତ୍ୟାନନ୍ଦ ଗଣ୍ଡ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ରମେଶ ଚନ୍ଦ୍ର ସାହୁ ପ୍ରମୁଖ ଯୋଗ ଦେଇଥିଲେ। ନବରଙ୍ଗପୁରରୁ ଗୋପାଳକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କୋରାପୁଟ ଜିଲ୍ଲା ଜୟପୁର ସଦର ନୂଆସାହି ଚତୁର୍ଥ ଲାଇନର ଏକ ପରିବାରରେ ବାହାଘର ଉତ୍ସବ ଚାଲିଥିବା ବେଳେ ନାଚ ଗୀତରେ ସମସ୍ତେ ମଜିଥିବା ବେଳେ ଘର ଛାତ ଉପରେ କିଛି ସଦସ୍ୟ ନାଚ କରୁଥିଲେ। ହେଲେ ହଠାତ୍ ଘରର ଛାତ ଭୁଶୁଡି ଯାଇଥିଲା। ଫଳରେ 10 ଜଣ ଆହତ ହୋଇଥିବା ଜଣାପଡ଼ିଛି। ଆହତମାନଙ୍କୁ ଜୟପୁର ଜିଲ୍ଲା ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ସେଥିମଧ୍ୟରୁ 2 ଜଣ ମହିଳା ଗୁରୁତର ଥିବାରୁ ସେମାନଙ୍କୁ କୋରାପୁଟ ମେଡିକାଲ କଲେଜକୁ ଭର୍ତ୍ତି କରାଯାଇଥିବା ସୂଚନା ମିଳିଛି। ଅନ୍ୟପଟେ ଆହତମାନଙ୍କ ମଧ୍ୟରେ 3 ବର୍ଷର ଶିଶୁ ରହିଥିବା ଜଣାପଡ଼ିଥିବା ବେଳେ ଘରଟି ବହୁ ପୁରୁଣା କାରଣରୁ ଭୁଶୁଡ଼ିଥିବା ନେଇ ଆଲୋଚନା ହେଉଛି। ସେପଟେ ବାହାଘର ଖୁସି ଚାଲିଥିବା ବେଳେ ଅଚାନକ ଛାତ ଭୁଶୁଡ଼ି ଯାଇଥିଲା। ଏହା ସହ ପରିବାର ଲୋକ ଜାଣିପାରିନଥିବା ସୂଚନା ଦେଇଛନ୍ତି। ଜୟପୁରରୁ ମନୋଜ କୁମାର ଦାସଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଭୁବନେଶ୍ୱର ଟିକେଟ ବଣ୍ଟାକୁ ନେଇ ଦଳରେ ରୋଚକ ସ୍ଥିତି। କେତେବେଳେ ଆଉ କିଏ ପ୍ରେସର ଟ୍ୟାକ୍ସିସ୍ ପକାଇ ଟିକେଟ ହାତେଇବାକୁ ଲବି କରୁଛି। ବାକି ଥିବା 10ଟି ବିଧାନସଭା ଓ 2ଟି ଲୋକସଭା ପାଇଁ ଆଶାୟୀ ଏଭଳି କିଛି ଫର୍ମୁଲା ଆପଣାଉଛନ୍ତି। ଟିକେଟରୁ ବଞ୍ଚିତ ହେବା ଆଶଙ୍କା କରି ମୟୂରଭଞ୍ଜ ସଭାପତି ମୋରଡ଼ା ବିଧାୟକ ପ୍ରବୀଣ ଭଞ୍ଜଦେଓ ଦଳ ଛାଡ଼ିଛନ୍ତି। ଏପଟେ ସିପ୍ରା ମଲ୍ଲିକ ଓ ଅମରେନ୍ଦ୍ର ଦାସଙ୍କ ସମର୍ଥକମାନେ ନବୀନ ନିବାସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।
मैं बीजू जनता दल का युवा बीजेडी का प्रेसिडेंट हूँ भद्रक म्युनिसिपालिटी से। हम लोग 10 साल से नवीन बाबू का जो चिन्ह है, शंख चिन्ह, भद्रक जैसे जगह में पूरा डूब गया था। जब जुगल बाबू को नवीन बाबू पहली बार टिकट दिए तो हम लोग कांग्रेस का झंडा लेके जा रहे थे। जब सुने हम लोग जब सुने नवीन बाबू जुगल बाबू को शंख चिन्ह दिए हैं, हम लोग वो झंडा फेंक के जुगल बाबू के घर दौड़े कि हमारे जुगल बाबू टिकट लाए हैं नवीन बाबू का। तो उस समय में हम 20,000 वोट से जुगल बाबू को जीते। फिर 2014 में जब इलेक्शन हुआ हम 20 से 26,000 वोट में जीते। अभी हमारे अंडर में म्युनिसिपालिटी दखल है और हमारा पंचायत हमारे अंदर है और हमारे सरपंच समिति सब साथ में आए हुए हैं। 27 सरपंच और 29 पीएस मेंबर हम लोग के साथ में, जिला परिषद साथ में, ब्लॉक चेयरमैन साथ में, म्युनिसिपालिटी चेयरमैन साथ में।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସଙ୍କ ସହ ରାଜେଶ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ବିଜେଡିରେ ମିଶିଲେ ବିଜେପି ଓ କଂଗ୍ରେସ ନେତା। ବିଜୁ ଜନତା ଦଳର କାର୍ଯ୍ୟାଳୟରେ ଅନୁଷ୍ଠିତ ମିଶ୍ରଣ ପର୍ବରେ ଅନୁଗୁଳର ବିଜେପି ନେତା ମୀନକେତନ ଅମାତ ଓ ବଡ଼ଚଣାର କଂଗ୍ରେସ ନେତା ଜନ୍ମେଜୟ ଲେଙ୍କା ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଶଙ୍ଖ ଫୁଙ୍କିଛନ୍ତି। ଏମାନଙ୍କ ଯୋଗଦାନ ବିଜେଡିକୁ ସଶକ୍ତ କରିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ସହ ସେମାନଙ୍କ ଶତାଧିକ ସମର୍ଥକ ମଧ୍ୟ ବିଜେଡିରେ ସାମିଲ ହୋଇଛନ୍ତି। ଏହି ମିଶ୍ରଣ ପର୍ବରେ ଅନୁଗୁଳର ବିଜେଡି ନେତା ରଜନୀକାନ୍ତ ସିଂ, ବଡ଼ଚଣା ବିଧାୟକ ଅମର ଶତପଥୀ ପ୍ରମୁଖ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ପରିଦର୍ଶକ ମିଡିଆ।
ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର।